ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଏହି ଜାନୁଆରୀ ମାସ 23 ତାରିଖ ଆମ ପାଇଁ ଏକ ବିଶେଷ ଦିନ। ଏ ଜାନୁଆରୀ 23 ତାରିଖରେ ଉତ୍କଳ ମାତାର ଦୁଇ ସୁଯୋଗ୍ୟ ସନ୍ତାନଙ୍କର ଜନ୍ମ ହୋଇଥିଲା, ଯେଉଁମାନେ ଆମକୁ ଗୌରବାନ୍ୱିତ କରିଥିଲେ, ଦେଶ ଜାତି ପାଇଁ ନିଜ ନାଁକୁ ଚିରକାଳ ଅମର କରି ରଖିଥିଲେ। ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। 23 ଜାନୁଆରୀ 1809 ମସିହାରେ ସମ୍ବଲପୁରର ଖିଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ସେହିପରି ଆଉ ଜଣେ ବୀର ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 23 ଜାନୁଆରୀ 1897 ମସିହାରେ କଟକର ଓଡ଼ିଆ ବଜାରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ମାତାର ଏହି ସୁଯୋଗ୍ୟ ସନ୍ତାନ ଦ୍ୱୟ ସାରା ଭାରତରେ ଆମକୁ ପରିଚିତ କରାଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ନିଜର ବଳିଷ୍ଠ ଯୋଗଦାନ କରିଛନ୍ତି। ସେଇ ଦୁଇ ମହାନ ଯୋଦ୍ଧା, ବୀର ପୁରୁଷ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଦ୍ୱୟ, ଆଜି ତାଙ୍କର ପୁଣ୍ୟତିଥି ବା ଜୟନ୍ତୀ। ତାଙ୍କ ଜୟନ୍ତୀରେ ଏ ଉତ୍କଳୀ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି, କୋଟି କୋଟି ନମନ କରୁଛି। ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅବଦାନ, ତାହା ଆମ ପାଇଁ ପ୍ରେରଣା ହେଉ, ଏତିକି କାମନା କରୁଛି। ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଅଭିନନ୍ଦନ। ବାଗ୍ଦେବୀ ମା ସରସ୍ୱତୀଙ୍କ କରୁଣା ଆପଣମାନଙ୍କ ଉପରେ ସଦା ସର୍ବଦା ଥାଉ, ଏତିକି କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।